ଜଙ୍ଗଲ ଭିତରେ ରାତିଦିନ ଜଙ୍ଗଲୀ ଜୀବଜନ୍ତୁଙ୍କ ସହ ବନ୍ଧୁତା, ଜଙ୍ଗଲୀ ଖାଦ୍ୟ, ଜଙ୍ଗଲୀ ପରିବେଶରେ ସମୟ କାଟିବାର ଜୁନୁନ। ଏ ଯୁବକ ଓଡ଼ିଶାର ବେୟାର ଗ୍ରିଲ୍, ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଓଡ଼ିଆ ଭର୍ସନ। ପେସା ସିନା ଇଞ୍ଜିନିୟରିଂ, କିନ୍ତୁ ନିଶା ଜଙ୍ଗଲୀ ଜୀବଜନ୍ତୁଙ୍କ ଉପରେ ଅନୁସନ୍ଧାନ। ଜଙ୍ଗଲରେ ଜୀବନ ବିତାଇବାକୁ ସ୍ୱପ୍ନ ଦେଖୁଥିବା ଏ ଯୁବକ ହେଉଛନ୍ତି ରାଜେଶ ମଣ୍ଡଳ। ଘର MV 79, Malkangiri. ଶିକ୍ଷାଗତ ଯୋଗ୍ୟତା ଭୋପାଳ ଏନ୍ଆଇଟିରୁ ଏମ୍ଟେକ୍। ପିଲାଟି ଦିନରୁ ଜଙ୍ଗଲ ସଫାରିରେ ରୁଚି ରଖୁଥିବା ରାଜେଶ ପାଠପଢ଼ା ପରେ ଚାକିରିକୁ ପ୍ରତ୍ୟାଖ୍ୟାନ କରି ଫେରି ଆସିଛନ୍ତି ନିଜ ସ୍ୱପ୍ନର ଦୁନିଆକୁ, ଜଙ୍ଗଲକୁ। ଜଙ୍ଗଲରେ କିଭଳି ବଞ୍ଚି ହେବ, ହଜିଗଲେ କ'ଣ କରାଯିବ ଓ ସୁରକ୍ଷିତ ଜଙ୍ଗଲ ସଫାରି ଉପରେ ଡକୁମେଣ୍ଟାରୀ ପ୍ରସ୍ତୁତ କରୁଛନ୍ତି ରାଜେଶ, ଏକଦମ ଡିସ୍କଭରିର ସେଇ ଲୋକପ୍ରିୟ ଶୋ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଭଳି। ଆଉ ଏହାକୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରି ଲୋକଙ୍କ ଧ୍ୟାନ ଆକର୍ଷଣ କରିପାରୁଛନ୍ତି।
ରାସ୍ତାରେ ଆସିବାର ତ ଗୋଟେ ରିଜନ୍, ଛୋଟବେଳୁ ମୋର ଗୋଟେ ୱାଇଲ୍ଡ ଲାଇଫ୍ ପ୍ରତି ଅଲଗା ପ୍ରକାର ଭଲ ପାଇବା, ଅଲଗା ପ୍ରକାର ପ୍ୟାସନ୍ ଅଛି। ତ ମୁଁ ଏଇ ପ୍ୟାସନ୍ଟାକୁ ସବୁବେଳେ ଚେସ୍ କରିବାକୁ ଚାହୁଁଥିଲି। ତ ଯେତେବେଳେ ମୋର ପାଠପଢ଼ା କମ୍ପ୍ଲିଟ୍ ହେଲା, ମୋ ଗେଟ୍ ଏକ୍ଜାମ୍ ଦେଇକି ଏମ୍ଟେକ୍ ଯେତେବେଳେ କମ୍ପ୍ଲିଟ୍ ହେଲା, ତ ଏଇ ଟାଇମ୍ରେ ମାନେ ମୋତେ ଗୋଟେ ଭଲ ଅପରଚ୍ୟୁନିଟି ଦେଖାଗଲା, ହଁ, ଏଇ ଟାଇମ୍ରେ ମୁଁ ମୋ ପ୍ୟାସନ୍ଟାକୁ ଫଲୋ କରିପାରିବି। କଜ୍ ତା ପୂର୍ବରେ ଯେତେବେଳେ ମୁଁ ଗେଟ୍ ଏକ୍ଜାମ୍ ଦେବା ପୂର୍ବରୁ ସେଇ ଟାଇମ୍ରେ ମୁଁ ବି ସେଇ ଟାଇମ୍ରେ ଚାହୁଁଥିଲି ଫଲୋ କରିବାକୁ, ବଟ୍ ଘର ଲୋକ ଏତେ ଆଲାଉ କଲେନି। କାରଣ କହୁଥିଲେ ତ ଏତେ ଭଲ ପାଠ ପଢ଼ୁଛୁ, କିଛି ଭଲ ଜବ୍ କରେ, କ୍ୟାରିୟର ବଢ଼ିଆ ପିସଫୁଲ୍ କ୍ୟାରିୟର ଇଏ କରେ, ଚୁଜ୍ କରେ, କାହିଁକି ଏଥିରେ ଯିବୁ, କେତେ ରିସ୍କ ଅଛି, କ'ଣ ଅଛି। ତ ସେଇ ଟାଇମ୍ରୁ ମୋତେ 3 ବର୍ଷ ପାଖାପାଖି ଲାଗିଗଲା ମୋ ପ୍ୟାରେଣ୍ଟସ୍କୁ ଏଇଟା ବୁଝିବାକୁ ଯେ ନା, ମୁଁ ୱାଇଲ୍ଡ ଲାଇଫ୍ରେ କାହିଁକି ଯିବାକୁ ଚାହେଁ, ୱାଇଲ୍ଡ ଲାଇଫ୍ରେ କ'ଣ ସ୍କୋପ୍ ଅଛି। ମୁଁ ତାଙ୍କୁ ଏଇଟା ବି କହିଲି ଯେ ନା, ମୁଁ ଖାଲି ୱାଇଲ୍ଡ ଲାଇଫ୍ରେ ଏମିତି ନୁହେଁ ଯେ ମୁଁ ଜଷ୍ଟ ଖାଲି ୱାଇଲ୍ଡ ଲାଇଫ୍ ନିଜେ ଦେଖିବାକୁ, ବୁଲିବାକୁ ଏଇଥିପାଇଁ ଯାଉଛି। ମୋର ବି ଗୋଟେ ଏମ୍ ଅଛି, ମୁଁ ଲୋକମାନଙ୍କୁ ଏଜୁକେଟ୍ କରିବାକୁ ଚାହୁଁଛି।
3 ବର୍ଷ ତଳେ ନିଜ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଭିଡିଓ ପ୍ରସ୍ତୁତି କରୁଥିଲେ ରାଜେଶ, କିନ୍ତୁ ତାଙ୍କର ନିଶା ଏବେ ଝୁଙ୍କ ପାଲଟି ଯାଇଛି। ବାପା ମାଙ୍କ ବାରଣ ସତ୍ତ୍ୱେ 2000 ଫୁଟ ଉଚ୍ଚା ପାହାଡ଼ ଚଢ଼ି ରାଜେଶ ଦେଖାଇଛନ୍ତି ଦମ୍। ସେଠାରେ 3 ଦିନ 3 ରାତି କଟାଇ ସୁରକ୍ଷିତ ଫେରିବା ପରେ ପୁଅ ପାଇଁ ସମର୍ଥନ ଦେଇଛନ୍ତି ବାପା ମା। ଖାଲି ସେତିକି ନୁହେଁ, ଏହାଦ୍ୱାରା ଓଡ଼ିଶା ପର୍ଯ୍ୟଟନ ଓ ପ୍ରାକୃତିକ ଶୋଭାରାଜିର ବି ପ୍ରମୋସନ ହେଉଛି। ଲକ୍ଷ୍ୟ ଗୋଟିଏ, ବେୟାର ଗ୍ରିଲଙ୍କ ଭଳି ହେବେ ଜଙ୍ଗଲ ସର୍ଭାଇଭର।
ଗର୍ବ ତ ଏଇଟା ତ ଆକ୍ଚୁଆଲି ଗର୍ବର କଥା। ପିଲା ଯଦି କେଉଁ ପିଲା ବାପା ମା ଚାହାନ୍ତି ପିଲା ଭଲ କାମ କଲେ ବାପା ମାର ଗର୍ବ ହୁଏ, ଆମର ବି ହେଉଛି। କିନ୍ତୁ ୟା ପୂର୍ବର କଥା ହେଉଛି ଯେ ଆମେ କେବେ ଚାହୁଁନଥିଲୁ ଯେ ଏ ଟାଇପ୍ର ଲାଇଫ୍ ସେ ବାଛି ନେଉ। ଆମେ ଚାହୁଁଥିଲୁ ସେ ଭଲ କ୍ୱାଲିଫିକେସନ୍ କରୁ, ସେଇ ହିସାବରେ ସେ ତାର ଟ୍ୟାଲେଣ୍ଟ ବି ଥିଲା। ସେ ଗେଟ୍ ଲଗାଇଲା, ଏନ୍ଆଇଟିରେ ସେ ଭୋପାଳରୁ ଏମ୍ଟେକ୍ କଲା। ଏମ୍ଟେକ୍ କରି ଆସିଲା ପଛେ ଆମେ କହିଲୁ ତୁ ଗୋଟେ ଭଲ ଚାକିରି କରୁ ଆଉ ଭଲରେ ରହୁ। କିନ୍ତୁ ପୁଅର ଇଚ୍ଛା ସେମିତି ନଥିଲା। ତାର ଇଚ୍ଛା ଥିଲା ଯେ ମୁଁ ଚାକିରି କଲେ ମୁଁ ନିଜ ନିଜ ପାଇଁ କରିବି, ଆଉ ଅନ୍ୟ କାହା ପାଇଁ କରିପାରିବିନି, ନିଜର ସୁଖଟା ମୁଁ ସେଥିରେ ପାଇବି, ଲେକିନ୍ ବାକି କାହା ପାଇଁ କିଛି କରିପାରିବି ନାହିଁ। ତାର ଇଚ୍ଛା ଟିକେ ସମାଜ ପ୍ରତି ତାର ଗୋଟେ ଅଲଗା ପ୍ରକାର ଇନ୍ସପିରେସନ୍ ଅଛି, ସେ ଅନ୍ୟ ପାଇଁ କିଛି କରିବାକୁ ଚାହୁଁଛି। ସେଇ ହିସାବରେ ସେ ନିଜକୁ ଆମକୁ ବାରମ୍ବାର ମୋଟିଭେଟ୍ କଲା, ମା ବୁଝେଇଲା, ମା ଏମିତି ନାହିଁ ସେମିତି, ମୁଁ କରିବି ଗଲେ ମୁଁ ଆଉ ମୋ ନିଜ ପାଇଁ ନୁହଁ, ମୁଁ ମଣିଷ ଜନ୍ମ କ'ଣ ପାଇଁ, ଯଦି ସମାଜ ପାଇଁ ଯଦି କିଛି କରିପାରିବି ସେଇଟା ବଡ଼ କଥା।
ଏଇଟା ତ ଅବଭିୟସଲି ଖୁସି ହେବା କଥା ଯେ ମୋ ପୁଅ ଗୋଟେ ନାଁ ପାଇଛି ଜଙ୍ଗଲ ବୟ। ସମସ୍ତେ ଏବେ ଜାଣୁଛନ୍ତି ରାଜେଶ ଜଙ୍ଗଲ ବୟ। ସେଇଟା ମୋତେ ଭାରି ଖୁସି ଲାଗୁଛି। ପ୍ରଥମ ପ୍ରଥମ ଟିକେ ମୁଁ ସେ ଯେତେବେଳେ କହିଲା ଯେ ମୁଁ ଏଇ କାମ କରିବି, ସେତେବେଳେ ଆମେ ସେତେ ଖୁସି ନଥିଲୁ, କାହିଁକିନା ପିଲା ଏତେ ପାଠ ପଢ଼ିଛି, ସେ ଗୋଟେ ଚାକିରି କରୁ ଏବଂ ଭଲ ଭାବରେ ରହୁ। କିନ୍ତୁ ସେ ତ ମାନିଲାନି, ଗୋଟିଏ ମାତ୍ର ପୁଅ, ତା ଜିଦ୍ ଆଗରେ ଆମେ ହାରିଗଲୁ ଏବଂ ଅବଶେଷରେ ଆମେ ତାକୁ ସପୋର୍ଟ ଦେଲୁ। ଏବଂ ସେ ଅଳ୍ପ କିଛି ଦିନ ଭିତରେ ଯେତିକି ନାଁ କମାଇଛି, ସେ ଗୋଟେ ଟାଇଟେଲ୍ ପାଇଛି, ତାଇ ଆମେ ଭାରି ଖୁସି ହେଇଗଲୁ। ଆମର ଯେତିକି କଷ୍ଟ ଥିଲା ମନ ଭିତରେ, ତାର 10 ଗୁଣ ଆମର ଖୁସି ବଢ଼ିଗଲା।
ଜଙ୍ଗଲ ସମସ୍ତଙ୍କୁ ଆପଣାର କରିପାରେ, କିନ୍ତୁ ଜଙ୍ଗଲରେ ସତର୍କ ନ ରହିଲେ ଜୀବନ ବି ଯାଇପାରେ। ୱାଇଲ୍ଡ ଲାଇଫ୍ ଏକ ରିସ୍କି କାମ ହୋଇଥିବାରୁ ହଠାତ୍ ଏହାକୁ ନେଇ କେହି ଭାବି ବି ପାରନ୍ତିନି, କିନ୍ତୁ ରାଜେଶ ତ ଏହାକୁ ନେଇ ଏକଦମ ସିରିୟସ୍। ସମର୍ଥନ ଓ ସହଯୋଗ ସହ ସରକାରୀ ପ୍ରୋତ୍ସାହନ ରାଜେଶଙ୍କ ଭଳି ପ୍ରତିଭାଙ୍କୁ ସଫଳତାର ରାସ୍ତାରେ ଶୀର୍ଷକୁ ନେଇପାରିବ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।